ଏଫ୍ରେକ୍ସ ପାଇଁ ପାଣି ବସେଇ ଦେଲିଣି। ଦେଖନ୍ତୁ, ପାଣି ଫୁଟିଗଲାଣି। ଏପଟେ ଗ୍ଲାସ୍ରେ ପକାଇ ଦେଇଛି। ଏଫ୍ରେକ୍ସ ରେଡ଼ି, ତାକୁ ଟିକେ ପିଇଦେବା। ଏପଟେ ଦେଖନ୍ତୁ, ପରିବା କାଟିକି ସବୁ ରଖିଦେଲିଣି। ଦେଖନ୍ତୁ, ସବୁ ପରିବା କାଟିକି ମୁଁ ରଖିଦେଇଛି। ରାତିରୁ ସବୁ ରେଡ଼ି କରିଦେଇଛି। ଏଟାରେ ନିମକଲି ଅଛି। ମୁଁ କହିଲି ଏଇ ସମୟଟା ନିମକଲି ସମୟ, ଟିକେ ପିତା ଖାଇଲେ ଭଲ। ଯେ ସମୟରେ ଯେଟା ହୁଏ, ଟିକେ ଟିକେ ଖାଇଦେଲେ ବହୁତ ଭଲ। ଦେହ ବି ପିତା ଖାଇଲେ ବହୁତ ସୁସ୍ଥ। ମସଲା ଛଡ଼େଇକି ରଖିଦେଲିଣି। ଗୋଟେ ମଟର ଆଳୁ ବସେଇ ଦେଇଛି, କଷା କରିବି। ଟିକେ ଏପେକ୍ସ ପିଇଦେବା। ଆଉ ପାଣି ପୁରା ତାତିକି ରହିଛି, ତାକୁ ଟିକେ ଥଣ୍ଡା ପାଇଁ ମୁଁ ଛାଡ଼ି ଦେଇଛି। ଚାଲନ୍ତୁ, ଟିକେ ପିଇଦେବା। ମଟର ବସେଇ ଦେଇଛି, ଏପଟେ ମସଲା ରେଡ଼ି କରିଦେଲିଣି। ପ୍ରେସରରେ ବସେଇଦେଲି ମଟର, ଏପଟେ ମସଲା ରେଡ଼ି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ୍ ଅନୁପମା ନିଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ତ ଆଜି ଦେଖନ୍ତୁ, ମୁଁ ଆଜି ସକାଳେ କ'ଣ କ'ଣ କରୁଛି ମୁଁ ଦେଖେଇବି, କାରଣ ମୁଁ ତ ଆଉ କେଣେ ଯାଉନି, ଘରେ ଯାହା ଅଛି ଟିକେ ଟିକେ କ'ଣ କରୁଛି, ଆଉ ଏତେ ସ୍ୱଳ୍ପ ସମୟ ଭିତରେ ମୁଁ ତାକୁ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ଆଜି ଭିଡ଼ିଓ ଦେଖନ୍ତୁ, ଗୋଟେ ବଢ଼ିଆ ସୁନ୍ଦର, କ'ଣ କହିବି ମୁଁ ଜାଣିପାରୁନି। ଆପଣ ଭିଡ଼ିଓ ଦେଖିଲେ, ଆଗରୁ କହିଦେଲେ ଆପଣ ପୁଣି ଦେଖିବେନି, ତେଣୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଦେଖନ୍ତୁ ଆଜି କ'ଣ କ'ଣ ମୁଁ ତିଆରି କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଫାଇନାଲି ଇଏ ହେଉଛି ମାଛ ମୁଣ୍ଡ। ଦେଖନ୍ତୁ, ମୁଁ ଭାଜିକି ରଖିଦେଇଛି ଫ୍ରିଜ୍ର। ତ ମୁଁ ଆଜି ତାକୁ ଛିଞ୍ଚଡ଼ା କରିବି ବନ୍ଧାକୋବିରେ। ଦେଖନ୍ତୁ, ଆଜି ସ୍ପେଶାଲ ବନ୍ଧାକୋବି ଛିଞ୍ଚଡ଼ା। ମାଛ ମୁଣ୍ଡ ପୁରା କେତେ ସୁନ୍ଦର ହେଇଛି, ବଡ଼ ମୁଣ୍ଡଟେ କେତେ ସୁନ୍ଦର ହେଇଛି। ଆଉ କୋବିର ମାଛ ଛିଞ୍ଚଡ଼ା ତ ବହୁତ ସୁନ୍ଦର ଲାଗିବ। ଆଜି ଦେଖିବା କେମିତି ଲାଗୁଛି। ଆଳୁ ବାଇଗଣ ମୁଁ କାଟିକି ତାକୁ ରଖିଦେଇଛି, ତାକୁ ଛିଞ୍ଚଡ଼ା କରିବି। ଆଉ ତ ନିମକଲି ପତୁଆ ଏଗୁଡ଼ା କରିବି। କ'ଣ ହେଲା, ଆସିକି ପହଞ୍ଚିଗଲୁ? ଆସିକି ପହଞ୍ଚିଗଲୁ? ବାସ୍ନା ପାଇନୁ? ପାଇବୁ, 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 ଆଉ ଟିକିଏ ପରେ ବାସ୍ନା ପାଇବୁ। ଗୋଟେ ମଟର ତରକାରୀ ବସେଇ ଦେଇଛି। ଦେଖନ୍ତୁ, ବିଲେଇ ବାସନ ପାଇକି ଆସିଲାଣି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ମଟର ତରକାରୀ। ପୁରା କଷା କଷି କରିଦେବା। କଣ ବାସ୍ନା ପାଉଛୁ? ଏଇନା ମୋ ଗୋଡ଼ ତଳେ ନଣ୍ଡି ହବ। ଦେଖିବା ଗୋଟେ ଭାଲୁ ଆସିଲା ନା ନାହିଁ। ନାଇଁ, ଭାଲୁ ଆସିନାହିଁ, ଖାଲି ଚୁଇଁ କୁକୁଡ଼ା ସବୁ ବସି ଯାଇଛନ୍ତି। ଏଇ ଆସିନାହାନ୍ତି, ଆଉ ଟିକେ ପରେ ଆସିବେ। ଦେଖନ୍ତୁ, ମଟର ତରକାରୀ ରେଡ଼ି। ସ୍ପେଶାଲ ବନ୍ଧାକୋବି ମୁଣ୍ଡ ଛିଞ୍ଚଡ଼ା କରୁଛି। ଚାଲନ୍ତୁ, ମୁଁ ଏପଟେ କରେଇ ବସେଇଦେଲିଣି। ଦେଖନ୍ତୁ, କରେଇ ପୁରା ତାତିଗଲା, ମୁଁ ତାକୁ ତେଲ ପକାଇ ଦେଉଛି। କରେଇଟା ଟିକେ ବଙ୍କା ବସିଛି, ତାକୁ ସିଧା କରିଦେଲି। ଦେଖନ୍ତୁ।
ତେଲ ତାତି ଆସିଲାଣି। ଏବାଟେ ମୁଣ୍ଡ ମୁଁ ରେଡ଼ି କରିକି ରଖିଦେଇଛି। ଆଉ ୟା ପରେ ଆସିଯିବ ଆମର କୁନି ବିଲେଇ। ସେ ଖାଲି ଟିକେ ଟିକେ ଉଣ୍ଡୁଛି, ଚାରିଆଡ଼େ ଦେଖୁଛି ବାସ୍ନା କେତେବେଳେ ଆସୁଛି, ଉଣ୍ଡୁଛି। ଆଜି ମଙ୍ଗଳବାର, କିଏ ଆଇଁଷ ଖାଉ? ପ୍ରାୟ ଅଧିକାଂଶ ଖାଆନ୍ତିନି, ମୁଁ ତ ଖାଏ। ତେଣୁ ମୁଁ ତିଆରି କରୁଛି ଅଲଗା କରେଇରେ, ସାଧା ପୁଣି ଅଲଗା କରେଇରେ କରୁଛି। ମାଜି ମୁଜାକି କରିଛି, ଅଲଗା କରେଇ ନୁହେଁ, ସେଇ କରେଇରେ ତାକୁ ମାଜି ଗ୍ୟାସ୍ ସଫା କରି ମୁଁ ଆଉ ଥରେ ବସେଇବି। ବର୍ତ୍ତମାନ ଆଇଁଷଟା କରୁଛି, ଗ୍ୟାସ୍ ମାଜିକି ପୁଣି ସାଧା କରିବି। ଦେଖନ୍ତୁ, ଜିରା ପକାଇଦେଲି, ତାପରେ ମୁଁ ପିଆଜ ପକାଇ ଦେଇଛି। ଦେଖନ୍ତୁ, ମୁଁ ବହୁତ କମ୍ ମସଲାରେ ତିଆରି କରେ। ପିଆଜ ଟିକେ ବ୍ରାଉନ୍ ହେଇ ଆସିଲେ ମୁଁ ଲଙ୍କା ଗୁଣ୍ଡ ପକାଇବି। ଦେଖନ୍ତୁ, ପିଆଜ ଟିକେ ବ୍ରାଉନ୍ ହେଇ ଆସିଲା, ତେଣୁ ମୁଁ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଜାଳ ଟିକେ କମ୍ କରିଦେଇଛି। ମୁଁ ଆଉ କିଛି ଗୁଣ୍ଡ ପକାଉନାହିଁ, କାହିଁକିନା ସବୁ ଗୁଣ୍ଡ ପକାଇକି ମୁଁ ମସଲା ବାଟି ଦେଇଥିଲି। ମସଲାରେ ସବୁ ଗୁଣ୍ଡ ପକାଇ ଦେଇଛି। ନା, ହଳଦୀ ଗୁଣ୍ଡ ନା ଟିକେ କଲର୍ କମ୍ ଅଛି, ତେଣୁ ଟିକେ ବେଶୀ ପକାଇଲି। ଧନିଆ ପତ୍ର ମୁଁ ମସଲାରେ ଟିକେ ଦେଇଦେଇଛି, ପୁଣି ହେଇସାରିଲା ପରେ ଦେବି, ଅଳ୍ପ ଦେଇଛି ତେଣୁ। ମସଲା ରଖିଦେବା ଫ୍ରିଜରେ। ଲଙ୍କାଗୁଣ୍ଡ ଟିକେ କମ୍ ଦେଇଛି, ଆଉ ଟିକେ ପକାଇଦେବି, କଲର୍ ଟିକେ କମ୍ ହେଲା। ଟିକେ ପାଣି ଦେଇଦେଲି। ଅଳ୍ପ ପାଣି ଦେଇଛି, ଦେଖନ୍ତୁ, ମସଲାଟା ସିଝିବା ପାଇଁ ଅଳ୍ପ ପାଣି ଦେଇଛି। ତେଲ ବି କମ୍ ପକାଏ, ବେଶୀ ପକାଏନି। ମୁଁ ଗୋଟେ ବିରାଟ ଛିଙ୍କ ହେଇଗଲା। ଦେଖନ୍ତୁ, ଫାଇନାଲି ମୁଁ ବିଲାତି ଚୁପୁଡ଼ି ଦେଲି ହାତରେ। ଗ୍ରାଇଣ୍ଡିଙ୍ଗ କରେ, ନହେଲେ ହାତରେ ପୁରା ଚୁପୁଡ଼ି ଦିଏ, ବହୁତ ଟେଷ୍ଟ ଲାଗେ ତରକାରୀ ହାତରେ ଚୁପୁଡ଼ି ଦେଲେ। ତାକୁ ଟିକେ ପାଇଁ ଢାଙ୍କିଦେବା। ଦେଖିବେ, ବିଲେଇ ନାନୀ କେଉଁଠି ଛପିଛି ଦେଖିବ। ଦେଖନ୍ତୁ, କମଳ ଉପରେ ବିଲେଇ ନାନୀ ଛପିକି ଦେଖୁଛି। ତୁ କେଉଁଠି ଛପିଛୁ? ଆଉ ତୁ କଥା କହିବୁ? କହିବୁ? ସେ କେମିତି କଥା କହୁଛି ଦେଖନ୍ତୁ। ସେ ପୁରା ବର୍ତ୍ତମାନ ମୋ ଗୋଡ଼ ଚାରିପାଖେ ଘୁରି ହେବ, କାହିଁକିନା ବାସ୍ନା ଆସୁଛି। ହେଇ ହେଇ, ସେ ଖାଇବା ପାଇଁ ପୁରା ରେଡ଼ି ହେଇଗଲାଣି। ସେ କହୁଛି, ମୋତେ ଭୋକ ଲାଗିଲାଣି। କାରଣ ଦେଖନ୍ତୁ, କେତେ ସୁନ୍ଦର କଲର୍ ମସଲା ହେଇ ଆସିଲାଣି। ଆଜି ବନ୍ଧାକୋବିରେ ମାଛ ମୁଣ୍ଡ ଛିଞ୍ଚଡ଼ା କରିବି, ଖାଇଲେ କେତେ ଟେଷ୍ଟ। ଆସନ୍ତୁ।
ମୁଁ ଯେମିତି ତିଆରି କରୁଛି, ଆପଣ କରନ୍ତୁ। ତ ଆପଣ କେମିତି ତିଆରି କରୁଛନ୍ତି ମୋତେ ଜଣାଇଲେ ମୁଁ କରିବି। ମୁଁ ଏମିତି ତିଆରି କରେ। ମୁଁ ଯେମିତି ତିଆରି କରେ, ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ଟେଷ୍ଟ ଲାଗେ। ମସଲାରେ ମୁଁ ସବୁ ପ୍ରକାର ମସଲା ପକାଇ କୁଟି ଦେଇଛି, ଗୁଜୁରାତି ସହ କୁଟି ଦେଇଛି। ବିଲାତି ବି ମୁଁ କୁଟିଦିଏ, କିନ୍ତୁ ଆଜି ବିଲାତି ଗ୍ରାଇଣ୍ଡିଙ୍ଗ କରିନାହିଁ, କାରଣ ଦୁଇଟା ତରକାରୀ ପାଇଁ ମସଲା ବାଟିଲି, କେଉଁଟାରେ କେତେ ପରିମାଣ ପଡ଼ିବ, ତେଣୁ ମୁଁ ଗ୍ରାଇଣ୍ଡିଙ୍ଗ କରିନାହିଁ ବିଲାତି। ଆଜି ହାତରେ ଚୁପୁଡ଼ି ଦେଲି। ଆପଣ ସେମିତି ହାତରେ ଚୁପୁଡ଼ି କରନ୍ତୁ ନା, ବହୁତ ସୁନ୍ଦର ଲାଗିବ କାଟିଦେବା ଅପେକ୍ଷା। ଦେଖନ୍ତୁ, କୋବି ଟିକେ ସିଝି ଆସିଲା ପରେ ମୁଁ ମୁଣ୍ଡ ପକାଇ ଦେଉଛି। ଦେଖନ୍ତୁ, ମଟର ତରକାରୀ ରେଡ଼ି ହେଇଯାଇଛି। ଚୁଲିରେ ବର୍ତ୍ତମାନ ମୁଁ ମୁଣ୍ଡ, ମାଛ ମୁଣ୍ଡ କୋବି ବସେଇଛି। ବିଲେଇ ବାସ୍ନାରେ ଚୁଲି ପାଖରେ ଦେଖନ୍ତୁ, ଗ୍ୟାସ୍ ପାଖରେ ବସିଛି। ଦେଖିବା କେତେ ପର୍ଯ୍ୟନ୍ତ ଗଲା। ସିଝି ତ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ସିଝି ଆସିଲାଣି କୋବି। ଆଉ ଟିକେ ହେବ, ଢାଙ୍କିଦେବା। ଆଉ ମୁଁ କହିଥିଲି ନା, ମୋ ଗୁଡ଼ ମୂଳେ, ମୋ ଗୁଡ଼ ମୂଳରୁ କେଣେ ଯାଉନି। ଦେଖନ୍ତୁ, ଦେଖନ୍ତୁ ମୋ ଗୁଡ଼ ମୂଳେ କେମିତି ହେଉଛି। ଦେଖନ୍ତୁ, ଦେଖନ୍ତୁ। ମୁଁ ଯେହେତୁ ଏକା ଭିଡ଼ିଓ କରୁଛି, ଠିକ୍ସେ ଦେଖେଇ ପାରୁନାହିଁ। ସେ ମୋ ଗୁଡ଼ ମୂଳ ଛଡ଼ା ଆଉ କେଣେ ଯିବନି। ଏଇ ଦେଖନ୍ତୁ, ସେଇଠି ଘୁରି ବୁଲିବ ଆଇଁଷ ବାସ୍ନା। ଯେତେବେଳେ ମାଛ ଦବୁ, ସେ ଯାଇକି ଯିବ। ହେଇ ହେଇ ଘୁରୁଛୁ। ଆରେ ବା, ମୋ ଗୁଡ଼ ମୂଳେ ଘୁରୁଛୁ। ଖାଇବୁ? ହୁଁ, ଖାଇବୁ? ହଁ କହିଦେଉଛୁ। ଦେଖନ୍ତୁ, ମୋର ମାଛ ମୁଣ୍ଡ ବନ୍ଧାକୋବି ଛିଞ୍ଚଡ଼ା ରେଡ଼ି ହେଇଗଲା। ଏତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଆଉ ୟାର ଦେଖନ୍ତୁ ଯେ ମୋ ଗୁଡ଼ ମୂଳ କେମିତି ହେଉଛି। ଘରକୁ ଘିନିକି ଆଇଲେ ମୋ ପଛେ ପଛେ କେଉଁ ଧାଇଁଛି। ଦେଖନ୍ତୁ, ମୋ ପଛେ ପଛେ ପୁରା ଧାଇଁଛି। ଯା ଯା। ବର୍ତ୍ତମାନ ପୁଣି ଗ୍ୟାସ୍ ପୋଛୁଛି। ଦେଖନ୍ତୁ, ଗ୍ୟାସ୍ ପୋଛି କରିବେ ନା, ମଙ୍ଗଳବାର ଆଜି ଆଇଁଷ ସମସ୍ତେ ଖାଇବେନି। ତେଣୁ କଢ଼େଇ ଧୋଇକି ଆଣିଲି, ଗ୍ୟାସ୍ ପୋଛିଲି। ଦେଖନ୍ତୁ, ପୁରା ପରିଷ୍କାର। ବର୍ତ୍ତମାନ ଗ୍ୟାସ୍ ଲଗେଇଦେଲି। ଦେଖନ୍ତୁ, ବସେଇଦେଲି, ପୁରା ପରିଷ୍କାର କରିଦେଇଛି ଗ୍ୟାସ୍ଟାକୁ। ବର୍ତ୍ତମାନ ନିମକଲି ବତୁଆ କରିବି। ଦେଖନ୍ତୁ, ଏପଟେ ତରକାରୀ କରୁଛି, ଏପଟେ ଗ୍ୟାସ୍ ସଫା କରୁଛି, ଏପଟେ ଗ୍ରାଇଣ୍ଡର ସଫା କରୁଛି। ଏକାବେଳେ କେତେଟା କାମ ହେଉଛି ଦେଖନ୍ତୁ।
ଗୋଟେ ଛୁଙ୍କୁଛି ବିଲେଇ। ଏବେ ତାତିଗଲାଣି କଡ଼େଇ। ବର୍ତ୍ତମାନ ଏପଟେ ଅଟା ଦୁଇଟା ଦେଇଦେବି। ଦେଖନ୍ତୁ, କାହିଁକିନା ମୁଁ ରୁଟି କାଲି ରାତିରେ କରିନାହିଁ। ରାତି ରୁଟି ରଖିଦେଇଥାଏ ମୋ ପାଇଁ, ଆଜି ନାହିଁ। ତେଣୁ ରୁଟି ଟିକେ କରିବି। ଇଏ ତ ମୋ ପାଖ ଛାଡ଼ୁନି, ମୁଁ ଯୁଆଡ଼େ ଯାଉଛି ତା ସେ ବୁଲି ବୁଲି ଆସୁଛି। ହେଇ ବୋଗେଇବା ଆରମ୍ଭ କଲାଣି, ଦେଖନ୍ତୁ ହେଇ। ସିଏ ମୁଁ ଯେଇଠି ବସୁଛି, ମୋ ଗୋଡ଼ ତଳେ ଖାଲି ଘୁରି ବୁଲୁଛି। ଦେଖନ୍ତୁ, ଏଇ ଗୋଟେ ରୁଟି ବେଲିବା ଆରମ୍ଭ କରିଦେଲି। ଏଟା ନିମ ପିତା ହେଇଗଲାଣି, ଦେଖନ୍ତୁ, ହେଇ ଆସିଲାଣି, ଆଉ ଟିକେ ହେବ। ହେଲେ ଦେଖନ୍ତୁ, ମଟର କଷା, ଏପଟେ କାଲିକା ଇଞ୍ଚଡ଼ ତରକାରୀ ଅଛି। ଦେଖନ୍ତୁ, ପୁରା ମାଂସ କଷା ରଙ୍ଗ ହେଇଛି। କାଲି ରାତିର ଖାଇନାହିଁ, ଅଛି ଇଞ୍ଚଡ଼ କଷା। ଏପଟେ ନିମପତ୍ର ପତୁଆ ଆଉ ରୁଟି ଆଉ ମାଛ ମୁଣ୍ଡ ଛେଞ୍ଚଡ଼ା ବନ୍ଧାକୋବିର। ଦେଖନ୍ତୁ, 8:30 ବେଳକୁ ମୋର ସବୁ ରେଡ଼ି ହେଇଗଲା। ଚାଲନ୍ତୁ ଖାଇବା, ଖାଇକି ତାର ଟେଷ୍ଟ କେମିତି ହେଇଛି ଜାଣିବା। ଦେଖନ୍ତୁ, ରୁଟି, ମାଛ ମୁଣ୍ଡ ଛେଞ୍ଚଡ଼ା ଆଉ କାଲିକାର ଇଞ୍ଚଡ଼ ତରକାରୀ, ପୁରା ଦୁଇଟା ସାରା ମାଂସ ଭଳିଆ ହେଇଛି ଦେଖନ୍ତୁ। ତ ମୁଁ ଖାଇଦେବି ଟିକେ। ତ ଏତେ ଛାନିଆର ମୁଁ ରୋଷେଇ କରୁଛି, କ'ଣ କରିବି ତ। ପାଟିଟା ମୋର ଏତେ ଟେଷ୍ଟି ଯେ ଟିକେ ଟେଷ୍ଟି ଖାଦ୍ୟ ନ ଖାଇଲେ ମୋତେ ଭଲ ଲାଗେନି। ନିଜେ ଖାଉଛି, ନିଜେ ମୋବାଇଲ ଧରିଛି। ଇଞ୍ଚଡ଼ଟା ପୁରା ମାଂସ ଛାଡ଼ିକି ଖାଇବେ। ଦେଖିବା ଛେଞ୍ଚଡ଼ାଟା କେମିତି ଲାଗୁଛି। ମୁଁ ଟିକେ ଛାନିଆ ଖାଇଦେବି, କାଳେ ମାଛ ମୁଣ୍ଡ ଗଳିଯିବ, ସେ ନେଇ ମୁଁ ଧୀରେ ଧୀରେ ଖାଉଛି। ଓହ, କି ଟେଷ୍ଟ ହେଇଛି, ଭାରି ବଢ଼ିଆ ହେଇଛି। ଖାଉଛି, ଇଆଡ଼େ ଭିଡ଼ିଓ କରୁଛି। ସାଙ୍ଗ ହେଇ ଖାଇଲେ ଟିକେ ମଜା ଲାଗେ, ଭଲ ଲାଗେ, ଟେଷ୍ଟ ଲାଗେ। ଆଜି ଏକା ଅଛି, ମନେ ନାହିଁ। ଏଇ ସମୟରେ ଇଞ୍ଚଡ଼, ଏଇ ସମୟରେ ଟିକେ ଇଞ୍ଚଡ଼ ଖାଇଲେ ଭଲ ଲାଗିବ। ଆଉ ବର୍ଷକୁ ଥରେ ପରିବା ନା ଏଗୁଡ଼ା, ସବୁ ବର୍ଷ ମାନେ ବର୍ଷକୁ ଯେଉଁ ଜିନିଷ ବାହାରେ ତାକୁ ନିହାତି ଖାଇବା ଦରକାର। ନିହାତି ସେ ଜିନିଷ ଖାଇ ସେଇ ଟାଇମ୍ରେ ହିଁ ଖାଇବେ, ବହୁତ ସୁନ୍ଦର ଲାଗିବ ଆଉ ଟେଷ୍ଟ ଲାଗିବ। ନିମ ପିତା ବର୍ଷକୁ ଥରେ ଇଞ୍ଚଡ଼ ଆଉ ଏଇ ଜିନିଷ ଗୁଡ଼ା ତ ମାଛ ମୁଣ୍ଡ ଇଏ ତ ବର୍ଷ ସାରା ତିଆରି ହେବ। ଏଗୁଡ଼ାକ ଟାଇମ୍ ବାଇ ଟାଇମ୍ ହୁଏ, ତାକୁ ସେଇ ଟାଇମ୍ରେ ଟିକେ ଖାଇବା ଦରକାର। ଇଞ୍ଚଡ଼ଟା ବହୁତ ଟେଷ୍ଟି ହେଇଛି, ସତରେ ଦେଶୀ କୁକୁଡ଼ା ଭଳିଆ ଲାଗୁଛି। ଯେ ଖାଇବା ଆସନ୍ତୁ, ସାଙ୍ଗ ହେଇ ଖାଇବା। ଆପଣ ସିନା ଖାଇଲେ ଜାଣିପାରିବେ ହାତର ଟେଷ୍ଟ କେତେ। ଦେଖୁଛନ୍ତି ନା ମୁଁ କେତେ ଶୀଘ୍ର ଖାଉଛି? ଯେତେ ଶୀଘ୍ର ରାନ୍ଧୁଛି ସେତେ ଶୀଘ୍ର ଖାଉଛି। ଫାଇନାଲି ଫ୍ରେଣ୍ଡସ୍, ଏଇ ସମୟରେ ଇଞ୍ଚଡ଼, ଆପଣ ଇଞ୍ଚଡ଼ ବି କରିକି ଖାଆନ୍ତୁ, କେତେ ସୁନ୍ଦର ଲାଗିବ। ରାତିର ହେଇଥିଲା।
ପୁରା ମାଂସ କଷାରେ। ଆରେ ଆରେ, ଇଏ କହୁଥିବେ ଏକଲା ଇଏ କେତେ ରୋଷେଇ କରୁଛି। ମୁଁ ଏକଲା ନୁହେଁ, ମୋ ଢେର ଅଛନ୍ତି। ମଝିରେ ମଝିରେ ଦେଖାଉଛି ସେମାନଙ୍କୁ। ଫାଇନାଲି ସାଙ୍ଗମାନେ ଆସନ୍ତୁ, ସାଙ୍ଗ ହେଇ ଖାଇବା ଆଉ ଖାଇବାର ମଜା ନେବା। ଆମେ ଭାତ କେତେବେଳେ, ଭାତ ମୁଁ ଖାଏନି, ଭାତ ଦ୍ୱିପହରେ ମୁଠେ ଖାଏ। ମୁଁ ଭାତ ଭଲ ଖାଏନି, ରୁଟି ବେଶୀ ଖାଏ। ବେଶୀ ମାନେ ସକାଳୁ ସନ୍ଧ୍ୟାରେ। ବହୁତ ବଢ଼ିଆ ଲାଗୁଛି ତରକାରୀ ମୋତେ ତ ଲାଗୁଛି। ଆପଣ ଖାଇଲେ ବି ଆପଣଙ୍କୁ ଭଲ ଲାଗିବ। ଆପଣ ନିଜେ କରିକି ଖାଆନ୍ତୁ ଏଇଭଳିଆ ମାଛ ମୁଣ୍ଡର ଛେଞ୍ଚଡ଼ା ବନ୍ଧାକୋବିର, ବହୁତ ସୁନ୍ଦର ଲାଗୁଛି। ଦେଖୁନାହାନ୍ତି, ହେଇଛି ବି ସେମିତିକା। ନିଜେ ଘରେ କରିକି ଖାଆନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ଖାଇସାରିଲା ପରେ ଟେଷ୍ଟ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ନିଜେ କରିକି ଖାଆନ୍ତୁ, ଖାଇବା ନିଜେ କରିକି ଖାଆନ୍ତୁ ଆଉ ଖାଇବାର ମଜା ନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।